ରାନ୍ଧିକି କେତେ ସମୟ ହେଲାଣି?
ଫୁଟିଲା ପାଣି।
ଏଠି ହେବ ଆମ ରୋଷେଇ, ରୋଷେଇଆ ଏଇଠି।
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ୟା ପୂର୍ବରୁ ମୁଁ ଆପଣମାନଙ୍କୁ ମାଟି ହାଣ୍ଡି ମଟନ୍ କରିକି ଦେଖେଇଥିଲି, ସେଇଟା ବହୁତ ବଢ଼ିଆ ହେଇଥିଲା। ଆଉ ଗୋଟେ ଦିନ ଆମର ଚିକେନ୍ ହେଇଥିଲା, ପୁରା ବର୍ବାଦ ହେଇଯାଇଥିଲା। ମୁଁ ଆପଣମାନଙ୍କୁ ଦେଖେଇଥିଲି, ଛତୁ ହେଇଯାଇଥିଲା ଚିକେନ୍। କିନ୍ତୁ ଆଜି ପୁଣି ଥରେ ଆମେ ଟ୍ରାଏ କରୁଛୁ ଆଉ ଗୋଟେ ନୂଆ ହାଣ୍ଡିରେ। ତ ଆଜି କେମିତି ହେବ ମୁଁ ଆପଣମାନଙ୍କୁ ସେୟାର କରିବି। ପୁରା ଦେଖିବା ପାଇଁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜିର ରୋଷେଇଟା ମିଷ୍ଟର କରୁଛନ୍ତି, କ'ଣ କହିବି ଆଉ। ତ ଏଥିପାଇଁ ସିଏ ରୋଷେଇ କରୁଛନ୍ତି ଯେ ମୋତେ ଆଜିକାଲି ଜମା ବି ଇଚ୍ଛା ନାହିଁ ନନଭେଜ୍ ଖାଇବାକୁ, କିନ୍ତୁ କରିଦେଉଛି ମୁଁ। କିନ୍ତୁ ଯେହେତୁ ଏଇଟା ଦେଶୀ କୁକୁଡ଼ା, ମୁଁ ତାଙ୍କୁ କହିଲି ତୁମେ କର, ଭଲ ଲାଗିବ। ମାନେ ପ୍ରୋସେସଟା କେମିତି ବନା ହେବ ପୁରା ମୁଁ ଯେଉଁ ପ୍ରକାର କହିଲି ସେ ପ୍ରକାରରେ ହିଁ ହେଉଛି। ମୁଁ ହେଲ୍ପ ବି କରୁଛି, କିନ୍ତୁ ସିଏ ମାନେ ସବୁ ଘଣ୍ଟା ଘଣ୍ଟି ଯାହା କରିବା କଥା ସେ କରୁଛନ୍ତି। ତ ଦେଖନ୍ତୁ, ମାଟି ହାଣ୍ଡିର ମାନେ ଗୋଟେ ମଜା ନିଆରା, କାହିଁକିନା ପୂର୍ବରୁ ଯେଉଁ ମାଟି ହାଣ୍ଡି ମଟନ୍ କରିଥିଲୁ ବହୁତ ବଢ଼ିଆ ହେଇଥିଲା। ତ ସେଥିପାଇଁ ଆଜି ଭାବିଲୁ ଦେଶୀ କୁକୁଡ଼ା କରିଦେବା। ୟା ପୂର୍ବରୁ ବି ଗୋଟେ ଦିନ ଦେଶୀ କୁକୁଡ଼ା ହେଇଥିଲା, ଯେମିତି କହିଲି ମୁଁ ଟିକେ ମିଷ୍ଟରକୁ ଛାଡ଼ି ଦେଇକି ପଳେଇଲି। ମିଷ୍ଟର ଆସିଲା ଯାଇ ପୁରା ଛତୁ ବନେଇ ଦେଇଥିଲେ। କିନ୍ତୁ ଆଜି ସେମିତି ହେବନି, କାହିଁକିନା ଅନ୍ଧ ଥରେ ବାଡ଼ି ହଜାଏ, ବାରମ୍ବାର ହଜାଏନି। ତ ସିଏ ଆଜି ପୁଣି ଲାଗି ପଡ଼ିଛନ୍ତି। ତ ମାନେ ନର୍ମାଲ୍ ଯେମିତି ମୁଁ ସେଥର ମଟନ୍ କଲାବେଳକୁ ମସଲା ବାଟିଥିଲି, ଯେଉଁଟାକୁ କି ସର୍କ କୁହନ୍ତି, ମାନେ ଅଦା, ରସୁଣ, ଜିରା, ଧନିଆ, ଟିକେ ଶୁଖିଲା ଲଙ୍କା, ଟିକେ ତେଜପତ୍ର, ଗୋଟେ ଗୋଟା ମସଲା, ମାନେ ଗୋଟା ମସଲା ଯାହା ପକାଇ ପାରିବେ, ଡାଲଚିନି, ଇଲାଇଚି, ତେଜପତ୍ର, ତା ସହିତ ପିଆଜ ପକାଇବା ଦରକାର ନାହିଁ। ସେତିକିକୁ ବାଟି ଦେଇକି ପିଆଜ ଖାଲି ଫୁଟା ହେଉଛି। ଆଉ କରି ପାଉଡ଼ର, ସରି, ଆମର ଚିକେନ୍ ମସଲା ପକାଇ ପାରିବେ। ଆଉ ବେଶୀ କିଛି ମୁଁ ଏଠି ପକାଇନି, ପୁରା ଦେଶୀ ତରିକାରେ ବନେଇଥିଲି। ଆଉ ଦେଖନ୍ତୁ, ଲୁକ୍ ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ତ ଫାଷ୍ଟ ଭାବିଲି ଏଇଟା କଳା ହେଇଯିବ, କାହିଁକିନା ହାଣ୍ଡିରେ ରୋଷେଇ ହେଉଛି। ମଟନ୍ଟା ଷ୍ଟାର୍ଟିଂରେ ବି ସେମିତି ଲାଗିଲା, କିନ୍ତୁ ଲାଷ୍ଟକୁ ଗୋଟେ ବଢ଼ିଆ ମସ୍ତ କଲର୍ ଆସିଲା, ଯେଉଁଟାକି ପ୍ରେସରରେ କି କଡ଼େଇରେ କଲେ ସେ କଲର୍ ଆସିବନି। ତ ହାଣ୍ଡିର କଲର୍ ଗୋଟେ ଅଲଗା। ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି କଲର୍ କେମିତି ହେଇଛି। ଏମିତି ଦେଖିଲେ ଜଣାପଡ଼ୁନି, କିନ୍ତୁ ଗୋଟେ ନିଆରା କଲର୍ ଆଉ ତା'ର କ'ଣ କହିବି ଆଉ, ବହୁତ ବଢ଼ିଆ, ମାନେ ଦେଖିଲେ ଜଣକୁ ଭୋକ ହେଇଯିବ ଖାଇବାକୁ। ଆଉ ଏଇ ହାଣ୍ଡି କଥା ମୋତେ ଏଥିପାଇଁ ସବୁବେଳେ ମନେ ପଡ଼େ ଯେ ମୋ ବଡ଼ମା ସବୁବେଳେ ହାଣ୍ଡିରେ ରୋଷେଇ କରୁଛି। ତ ତାକୁ ଦେଖିଲେ ମୋର ମନେ ପଡ଼େ ଯେ ହାଣ୍ଡି ରୋଷେଇ କଥା। ତ ସେଥିପାଇଁ ଆମେ ମିଷ୍ଟରଙ୍କ ସହିତ ଖୋଜି ଖୋଜି ହାଣ୍ଡି ଧରିକି ଆସିଛୁ ଆଉ ସ୍ପେସିଆଲ୍ ନନଭେଜ୍ କରିବା ପାଇଁ ହାଣ୍ଡି ଆସିଛି। ଆଉ ହାଣ୍ଡିରେ ରୋଷେଇ କରିବାର ବି ବହୁତ ପ୍ରକାର ନିୟମ ଥାଏ, ଏମିତି ରାନ୍ଧିଦେଲେ ହେବନି, କାହିଁକିନା ହାଣ୍ଡିକୁ ଆମେ ମାନେ ଅଗାଧୁଆ ଛୁଇଁ ପାରିବାନି। ବହୁତ ପ୍ରକାର ଅଛି, ମୁଁ ସେଇଟା ଜାଣିଛି। ନହେଲେ ଫିଙ୍ଗିଦେବ, ସେଇଟା ମାରା ହେଇଗଲା। ତ ଏଠୁ ନେଇ ଆସିଛି ମୁଁ ବଣ ଧନିଆ, କାହିଁକିନା ଚିକେନଟା ଆମର 90% ଅଲରେଡ଼ି କୁକ୍ ହେଇସାରିଲାଣି, ପାଣି ମିଶି ସାରିଲାଣି। ଏବେ କେବଳ ଧନିଆ ପକାଇବାର ସମୟ ଓହ୍ଲେଇବା ପାଇଁ।
କେତେବେଳେ ଅନ୍ ହେଇଯାଉଛି।
ଡାଲି କେମିତି ଟେଷ୍ଟ ହବ?
ଡାଲି ନାଇଁ, ଏଇଟା ଦେଖିଲେ ଜାଣିବିନି କି ଏଇଟା ନାଲି ହାଣ୍ଡି, ସେଇଟା କଳା ହାଣ୍ଡି।
ଆମିଷ।
ଏଇଟା ଭିତରେ ନାଲି କଲର୍, ଉପରେ ବି ନାଲି କଲର୍ ଅଛି।
ତ ଧନିଆ ପଡ଼ି ସାରିଲା, ଆମର ମଟନ୍ ରେଡ଼ି। ଆଉ ଆମ ଘରେ ସବୁବେଳେ ରୋଷେଇ ହେଲେ, ଆଗରୁ ବାପା ଥିଲେ, ବାପାଙ୍କୁ ଫାଷ୍ଟ ବଢ଼ା ହେଉଥିଲା, ଏବେ ମିଷ୍ଟରଙ୍କ ପାଇଁ ପ୍ରଥମ ବଢ଼ା ହେଉଛି। ମୋ ଝିଅମାନେ ଥିଲେ ତାଙ୍କେ ଯଦି ଖାଇବେ ଗଲେ, କିନ୍ତୁ ସେ ଦୁଇ ଜଣ ଯାକ ଏଇଟା ଛୁଇଁବେନି, ମୁଁ ଜାଣିଛି ଭଲରେ। ଆଉ ଏଇଟା ଦେଖନ୍ତୁ, ଦେଶୀ କୁକୁଡ଼ାରେ ନା ଏମିତି ସବୁ ଅଣ୍ଡା ଥାଏ, ବହୁତ ବଢ଼ିଆ ଲାଗେ। ତ ମୁଁ ଆଗରୁ ଖାଇଛି, ଏବେ ମୁଁ ବୋଧେ ଆଜି ଖାଇବିନି ଜମା ବି, ମୋତେ ଇଚ୍ଛା ନାହିଁ। ଏଇଟା ଦେଖନ୍ତୁ, ତାର ଲୁକ୍ ଦେଖିକି ଓ ମାଇ ଗଡ଼୍, ଏତେ ବଢ଼ିଆ ଲାଗୁଛି ମୋତେ। ମାନେ ରୋଷେଇ କରିକି ଅନ୍ୟକୁ ଖୁଆଇବାକୁ ଇଚ୍ଛା, ଖାଇବାଟା ଟିକେ ସାଇଡ଼୍, ଅଲଗା ଜିନିଷ ମୁଁ ଖାଏ। ଯେଉଁ ନନଭେଜ୍ ଟିକେ କ'ଣ ପାଇଁ କେଜାଣି ଆଜିକାଲି ଟିକେ ଇଚ୍ଛା ନାହିଁ। ତ ଦେଖନ୍ତୁ ତାର ଲୁକ୍ କେତେ ବଢ଼ିଆ ହେଇଛି। ତ ଏଠି ମିଷ୍ଟର ବସିଗଲେ ଖାଇବା ପାଇଁ, ଆଉ ମୁଁ ତାକୁ ଦନାରେ ଏଥିପାଇଁ ଦେଇଛି। ତ ଦନା ଆଉ ପତ୍ରରେ ଖାଇବାର, ଆମର ଖଲିରେ ତିଆରି ଯେଉଁ, ସରି, ପତ୍ରରେ ତିଆରି ଖଲି ନଥିଲା। ଖଲିରେ ଖାଇଲେ ନା ମାନେ ଖାଦ୍ୟ ପଦାର୍ଥ ଟେଷ୍ଟ ନ ହେଇଥିଲେ ବି ଟେଷ୍ଟ ହୁଏ, ମୋତେ ସେମିତି ଲାଗେ। ଆମର ଏଠି ତ କେହି ପତ୍ର ଆଣୁନାହାନ୍ତି, ମୁଁ ବି ଯାଇପାରୁନି ଜଙ୍ଗଲକୁ। ନହେଲେ ଯେଉଁ ପତ୍ରରେ ଖାଇବାର ଗୋଟେ ଅଲଗା ପ୍ରକାର, ସେଠି ଯେଉଁ ମାନେ ଶୁଖିଲା ପତ୍ର ହଉ କିମ୍ବା କଞ୍ଚା ପତ୍ର ହଉ, ଯେଉଁଟା ଖଲି ତିଆରି ହେଇଥିବ, ସେଠି ବାଢ଼ିକି ଖାଇଲେ ମୋତେ ଲାଗେ କି ଖାଦ୍ୟର ସ୍ୱାଦଟା ଦ୍ୱିଗୁଣିତ ହେଇଯାଉଛି।
ନା, ଠିକ୍ ଅଛି। ଲୁଣ
ତ ବହୁତ ମିସ୍ କରୁଛି। କେବେ ଗୋଟେ ଖଲି ଆଣିକି ମୁଁ ବି ଆପଣମାନଙ୍କୁ ସିଲେଇକି ଦେଖେଇବି ଆଉ ଖାଇବି ସେଠି।
ତ ଆମ କନ୍ଧମାଳରେ ଏଇଟା ହେଉଛି ନିଆରା, ମାନେ ଖଲିରେ ଖାଇବାର। ତ ଆଜି ନଥିଲା ମୋ ପାଖରେ, ପ୍ରେସ୍ ଖଲି ଥିଲା, ଯେଉଁଟାକି ମୁଁ ମିଷ୍ଟରକୁ ଦେଇଦେଲି। ଆଉ ଏଠି ଦେଖନ୍ତୁ, ଆମର ଯାହା ରୋଷେଇ ହେଇଥିଲେ ଆଳୁ ଭର୍ତ୍ତା ତାଙ୍କର ସେଠି ମନ ଥିବ, ତ ଆଳୁ ଭର୍ତ୍ତା କରିଦେଇଥିଲି, ଦେଲି। ତ ମାଟି ହାଣ୍ଡିରେ ରୋଷେଇ କରିବାର ମୋତେ ସବୁଠୁ ଭଲ ଲାଗିଲା, ମାନେ ଖାଦ୍ୟ ଅଧଘଣ୍ଟା ଯାଇ।